ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। କିନ୍ତୁ ମୁଁ ଏଇ ଅଭ୍ୟାସ କାର୍ଯ୍ୟର କୌଣସି ପ୍ରଶ୍ନର ଉତ୍ତରକୁ ତୁମମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବିନି। ଆଲୋଚନା କରିବିନି ଅର୍ଥାତ୍ କୌଣସିକୁ ଡେସ୍କ୍ରାଇବ୍ କରିବିନି, କାରଣ ମୁଁ ପଢ଼େଇଲା ବେଳେ ବହୁତ ଭଲସେ ପଢ଼େଇଛି। ଯେଉଁମାନେ ବୁଝିବାକୁ ଚାହୁଁଛ, ସେମାନେ ବିଷୟଟିକୁ ପ୍ରଥମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ବୁଝିକି ଆସ ସେଇ ଭିଡ଼ିଓ ଦେଖିକି, ତାପରେ ଅଭ୍ୟାସ କାର୍ଯ୍ୟ କରିବ। ବହୁତ ସାରା ପିଲା କହିଲେ, ସାର୍, ଆମେ ଅଭ୍ୟାସ କାର୍ଯ୍ୟର ଆନ୍ସର୍ ଗୁଡ଼ିକ କେମିତି ଲେଖିବୁ ସେଇଟା ଜାଣିପାରୁନୁ। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟି କରିଛି, ଯେଉଁଥିରେ କେବଳ କୋଶ୍ଚିନ୍ର ଆନ୍ସର୍ କେଉଁ ଫର୍ମାଟ୍ରେ ଲେଖିବ, କେମିତି ଲେଖିବ, ପରୀକ୍ଷାରେ ଭଲ ହେବ, ସେଇଟା ହିଁ ଡିସ୍କସନ୍ କରିବା। ତ ଚାଲ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା, ପ୍ରଶ୍ନ ଗୁଡ଼ିକ ଦେଖିବା, ତାର ଆନ୍ସର୍ ଗୁଡ଼ିକ ମଧ୍ୟ କ'ଣ ହେବ ତୁମମାନଙ୍କୁ ମୁଁ କହିବି। ତ ପ୍ରଥମ ପ୍ରଶ୍ନ କ'ଣ ରହିଲା ଦେଖ, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନକୁ ବୁଝାଅ। ତ ପିଲାମାନେ, 5 ମାର୍କିଆ, 5ଟି ପଏଣ୍ଟରେ ଲେଖିବ। ପ୍ରଥମ ପଏଣ୍ଟରେ କ'ଣ ଲେଖିବ? ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ। ଉପରୁ 2 ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଆଳିନ୍ଦ ଏବଂ ତଳ 2 ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ ବା ନିଳୟ କୁହାଯାଏ। ଦ୍ୱିତୀୟ ପଏଣ୍ଟ, ଦକ୍ଷିଣ ଆଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ହୃତ୍ପିଣ୍ଡର ବାମ ଆଳିନ୍ଦ ସହ ଫୁସଫୁସ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ସରିଲା ଦୁଇଟି ପଏଣ୍ଟ। ତୁମେମାନେ ଭିଡ଼ିଓକୁ ପଜ୍ କରିକି ଏଇ ନେକ୍ସଟ ତିନୋଟି ପଏଣ୍ଟକୁ ଲେଖିଦିଅ। ଭିଡ଼ିଓକୁ ଷ୍ଟପ୍ କର, ଯେମିତି ଆଗରୁ ଲେଖୁଥିଲ ସେମିତି ଷ୍ଟପ୍ କରିକି ଲେଖିନିଅ। ଲେଖିସାରିଲ? ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି ଦେଖ, ରକ୍ତ ବାହିନୀ କ'ଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଲେଖ। ଦେଖ ପିଲାମାନେ, ଏଠି ଦୁଇଟି ପ୍ରଶ୍ନ ଅଛି। ତ ରକ୍ତବାହିନୀ କ'ଣ 2 ମାର୍କିଆ ପଡ଼ିବ ଏବଂ ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ 3 ମାର୍କିଆ ପଡ଼ିବ, ଯାହା ଟୋଟାଲ ମିଶିକି ତୁମକୁ 5 ମାର୍କିଆ କୋଶ୍ଚିନ୍ଟିଏ ପଡ଼ିପାରେ। ତ ଚାଲ, ଏହାର ଉତ୍ତରରେ କ'ଣ ଲେଖିବ ପିଲାମାନେ? ଟିକେ ଭଲସେ ଲେଖିବାକୁ ପଡ଼ିବ। କ'ଣ ଲେଖିବ? ପ୍ରଥମ ପଏଣ୍ଟରେ ଲେଖିବ, ଶିରାରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ ରକ୍ତ ବାହିନୀ କୁହାଯାଏ। ଏହି ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। ଦ୍ୱିତୀୟ ପଏଣ୍ଟ, ଆମ ଦେହ ସାରା ପ୍ରାୟ 96,000ରୁ 1,60,000 କିଲୋମିଟରର ଲମ୍ବ ନଳୀ ବିଛେଇ ହୋଇ ରହିଛି। ରକ୍ତବାହିନୀ ପ୍ରଧାନତଃ 3 ପ୍ରକାରର, ଯଥା ଧମନୀ, ଶିରା ଓ ରକ୍ତ କୌଶିକ। ଏହାପରେ ପିଲାମାନେ, 4 ନମ୍ବର ପଏଣ୍ଟରେ କ'ଣ ଲେଖିବ? ପାର୍ଥକ୍ୟ ଲେଖିବ, ଅର୍ଥାତ୍ ଶିରା ଓ ଧମନୀ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ସେଇଟାକୁ। ଦେଖ ପିଲାମାନେ, ଏଇଠି ଲେଖିଛି, 6ଟି ପାର୍ଥକ୍ୟ ଲେଖିଛି, କିନ୍ତୁ ଯେହେତୁ ତୁମେମାନେ ଚାହିଁଲେ 3ଟି ଲେଖା ପାର୍ଥକ୍ୟ ମଧ୍ୟ ଲେଖିଲେ ଚଳିବ। ଏଇ 3ଟି ଯେଉଁମାନେ ଚାହୁଁଛ ସ୍କିପ୍ କରିବାକୁ, ସ୍କିପ୍ କରିପାର, କୌଣସି ଲେଖିବାର ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଯେଉଁମାନେ ଲେଖିବାକୁ ଚାହୁଁଛ ଫୁଲ୍, ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନିଅ। 3 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖ, ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ତ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଯଦି ନ ପଢ଼ିଛ ବିଷୟ, ତାହେଲେ ଏଇଟା ତୁମେ ଜାଣିପାରିବ ନାହିଁ। କିନ୍ତୁ ଯେଉଁମାନେ ଲେଖିବାକୁ ଚାହୁଁଛ, ଭିଡ଼ିଓକୁ ଷ୍ଟପ୍ କରିକି 5ଟି ଯାକ ପଏଣ୍ଟ ଏଇଠି ମୁଁ ଲେଖିଛି, ଭିଡ଼ିଓ ଷ୍ଟପ୍ କର ଏବଂ ଲେଖିନିଅ। ବର୍ତ୍ତମାନ ଚାଲ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ତ ଚାଲ, ମଣିଷ ହୃତ୍ପିଣ୍ଡର ପ୍ରଥମେ ଅବସ୍ଥିତି ଲେଖିବ ଏବଂ ବାହ୍ୟ ଗଠନ। ଅବସ୍ଥିତିରେ କ'ଣ ଲେଖିବ? ପ୍ରଥମ ପଏଣ୍ଟ, ମନୁଷ୍ୟ ଶରୀରରେ ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଛଦା ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଏବଂ ହୃତ୍ପିଣ୍ଡର ବାହ୍ୟ ଗଠନ କିପରି ସେଇଟା ଲେଖିବ। ଦ୍ୱିତୀୟ ପଏଣ୍ଟରେ, ଜଣେ ବୟସ୍କ ପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 12 ସେଣ୍ଟିମିଟର ଓ ଓସାର ପ୍ରାୟ 9 ସେଣ୍ଟିମିଟର, ଓଜନ 250ରୁ 300 ଗ୍ରାମ, ଏହାର ରଙ୍ଗ ମାଟିଆ ଲାଲ। ତୃତୀୟ ପଏଣ୍ଟ ମଧ୍ୟ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନିଅ। ହୃତ୍ପିଣ୍ଡର 4ଟି ପ୍ରକୋଷ୍ଠ ରହିଛି। ଉପର 2 ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଆଳିନ୍ଦ, ଦକ୍ଷିଣ ଓ ବାମ ଆଳିନ୍ଦ। ତଳ 2 ପ୍ରକୋଷ୍ଠକୁ ଭେଣ୍ଟ୍ରିକିଲ ବା ନିଳୟ, ଦକ୍ଷିଣ ବା ବାମ ନିଳୟ ବୋଲି କୁହାଯାଏ। ଏହାପରେ 4 ନମ୍ବର ପଏଣ୍ଟ ଏବଂ 5 ନମ୍ବର ପଏଣ୍ଟ ରହିଛି। କ'ଣ ଦେଖ ପିଲାମାନେ, ଦକ୍ଷିଣ ଆଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ନାମକ ଦୁଇଟି ବୃହତ ରକ୍ତବାହିନୀ ଏବଂ ଦକ୍ଷିଣ, ପିଲାମାନେ, ଏଇଟା ନିଳୟ, ଏଇଟା ନିଜୟ ଲେଖାଯାଇଛି, କିନ୍ତୁ କ'ଣ ଲେଖିବ? ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ। ଏବଂ ଶେଷ ପଏଣ୍ଟରେ କ'ଣ ଲେଖିବ? ବାମ ଅଳିନ୍ଦ ସହ ଫୁସଫୁସ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଥାଏ। ସରିଲା। ଏବେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। କ'ଣ ରହିଛି? ଉଦ୍ଭିଦରେ ଜଳର ପରିବହନ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ବୁଝାଅ। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଉଦ୍ଭିଦରେ କିପରି ଜଳର ପରିବହନ ହୁଏ ସେଇଟା। ପିଲାମାନେ, ଭିଡ଼ିଓକୁ ଷ୍ଟପ୍ କରିକି ଉତ୍ତରଟା ଲେଖ।
ଉତ୍ତର କ'ଣ ଅଛି? ଉଦ୍ଭିଦରେ ଜଳର ପରିବହନ ପାଇଁ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି, ଯଥା କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ। ଏଇଗୁଡ଼ିକ ବୁଝେଇକି ଲେଖିବ। ପ୍ରଥମେ ଟ୍ରିପଲ୍ I point ପର୍ଯ୍ୟନ୍ତ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ, ତାପରେ ମୁଁ ଆଗକୁ ଯିବି। ଲେଖିସାରିଲ ପିଲାମାନେ? ଆଶା କରୁଛି ଲେଖିଥିବ। ବର୍ତ୍ତମାନ I V ଏବଂ ଭି I V ପଏଣ୍ଟକୁ ଲେଖିନିଅ। ବୁଝିପାରିଲ? ଭିଡ଼ିଓକୁ ଷ୍ଟପ୍ କରିକି ହିଁ ଲେଖ, କାରଣ ମୁଁ ଯଦି ପଢ଼ିବି 5 ମିନିଟ୍ ସମୟ ଯିବ, ଭିଡ଼ିଓ ଲମ୍ବା ହେବ। କିନ୍ତୁ ଯେଉଁମାନେ ନ ବୁଝିଛ, ସେମାନେ ମୋ ଭିଡ଼ିଓ ଯାଇକି ଆଗ ପ୍ରଥମେ ପଢ଼ି ନିଅ ବିଷୟଟିକୁ। ସୁନ୍ଦର ବିଷୟଟିଏ ପିଲାମାନେ, ବହୁତ କିଛି ଜାଣିବାକୁ ପାଇବ। ତ ଚାଲ, 6 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଉଦ୍ଭିଦରେ ଜଳ ପରିବହନ ଦର୍ଶାଉଥିବା ଏକ ପରୀକ୍ଷଣ ବର୍ଣ୍ଣନା କର। ତ ଚାଲ ପିଲାମାନେ, ଯେଉଁ ହରଗୌରା ଗଛ ନେଇକି ଯେଉଁ ପରୀକ୍ଷଣଟା, ସେଇଟା ହିଁ ଲେଖିବ, କାରଣ ସେଇଟା ହିଁ ଇଜି। ବୁଝିପାରିଲ? ତ ଭିଡ଼ିଓକୁ ଷ୍ଟପ୍ କରିକି ପରୀକ୍ଷଣଟା ମଧ୍ୟ ଲେଖିନିଅ। ଏଇଠି ରହିଲା ପରୀକ୍ଷଣ ପିଲାମାନେ। ପ୍ରଥମେ କ'ଣ ଲେଖିବ? ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ। ଆବଶ୍ୟକୀୟ ଉପକରଣ: କୋନିକାଲ ଫ୍ଲାସ୍କ, ନାଲି କାଳି ବା ସାଫ୍ରାନିନ୍ ରଙ୍ଗ, ଜଳ, ହରଗୌରା ଗଛ। ଏତିକି ଆବଶ୍ୟକ ଉପକରଣ। ଏହାପରେ ପରୀକ୍ଷଣ ଲେଖିବ, ପର୍ଯ୍ୟବେକ୍ଷଣ ଲେଖିବ, ସିଦ୍ଧାନ୍ତ ଲେଖିବ। ଏତିକି ଲେଖି ସାରିଲେ 6 ନମ୍ବର ହେଇଯିବ। ଏବେ ଚାଲ, 7 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ, ଯଦିଓ 6 ନମ୍ବରଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବାର୍ଷିକ ପରୀକ୍ଷା ଦୃଷ୍ଟିରୁ ବା ତୁମ ବୋର୍ଡ଼ ପରୀକ୍ଷା ଦୃଷ୍ଟିରୁ 7 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟାକୁ ରେଡ୍ ମାର୍କ ମାର ତୁମ ବହିରେ, କାରଣ ଏଇ କୋଶ୍ଚିନ୍ଟା ପ୍ରତି 2 ବର୍ଷରେ ଥରେ ଆସେ। ବୁଝିପାରିଲ? ତ ଏହାର ଉତ୍ତରକୁ ମନେ ରଖିବ ପିଲାମାନେ। ଚିତ୍ରଟା, ହୃତ୍ପିଣ୍ଡର ଚିତ୍ର, ଆଖିର ଚିତ୍ର, ଏଗୁଡ଼ିକ ତୁମକୁ ମନେ ରଖିବାକୁ ପଡ଼ିବ। ତ ଦେଖ, ଏଇଠି ଷ୍ଟପ୍ କରିକି ଚିତ୍ରଟାକୁ ମୁଖସ୍ଥ କର, ଯେମିତି ଆଖି ବନ୍ଦ କରିକି ମଧ୍ୟ ତୁମେ ଏଇ ରଫ୍ ଡାଇଗ୍ରାମଟା କରିପାରୁଥିବ। ସରିଲା। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। 8 ନମ୍ବର ଦେଇଛି, ଟିପ୍ପଣୀ ଦିଅ। କାହା ଉପରେ ଟିପ୍ପଣୀ ଦେବ? ଦ୍ୱୈତ ସଞ୍ଚାଳନ। ଦ୍ୱୈତ ସଞ୍ଚାଳନ ମଧ୍ୟ ଇମ୍ପୋର୍ଟାଣ୍ଟ। ସଂଶକ୍ତି ତତ୍ତ୍ୱ ପିଲାମାନେ ସେତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଶିରା ଧମନୀ ବହୁତ ଇମ୍ପୋର୍ଟାଣ୍ଟ। ରକ୍ତର ବର୍ଗ ମଧ୍ୟ ଇମ୍ପୋର୍ଟାଣ୍ଟ। କୈଶିକ ଆକର୍ଷ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ଏଗୁଡ଼ିକ କ'ଣ ପିଲାମାନେ, ତୁମେ ମାନେ ଗୋଟିଏ ଥରକରେ ହିଁ ସବୁତକ ପଢ଼ିଦେବ। ତ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏହା ମଧ୍ୟରୁ କେଉଁ ଗୋଟାକ ତୁମ ବାର୍ଷିକ ପରୀକ୍ଷାରେ 2 ମାର୍କିଆ ଆସିଯିବ। ତ ଚାଲ, ଆମେ ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବେଶୀ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଏଇଟା ହେଉଛି ପିଲାମାନେ ଦ୍ୱୈତ ସଞ୍ଚାଳନ, ତିନୋଟି ପଏଣ୍ଟ ଅଛି। ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ? ବର୍ତ୍ତମାନ ଆସିଲା ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱର ମଧ୍ୟ ଦୁଇଟି ପଏଣ୍ଟ ଅଛି ପିଲାମାନେ। ସଂଶକ୍ତି ତତ୍ତ୍ୱର ଏଇ ଦୁଇଟି ପଏଣ୍ଟକୁ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ମୁଁ କିଛି ସମୟ ରହିଯାଉଛି। ଯେଉଁମାନେ ଫାଷ୍ଟଟା ନ ଲେଖିଛ, ତିନୋଟି ପଏଣ୍ଟ ଲେଖିଦିଅ ଏବଂ ସଂଶକ୍ତି ତତ୍ତ୍ୱର ମଧ୍ୟ ଦୁଇଟି ପଏଣ୍ଟ ଲେଖ। ଲେଖି ସାରିଲା? ବର୍ତ୍ତମାନ 3 ନମ୍ବର ଯିବା, ଶିରା ଧମନୀ। ଶିରା ଧମନୀରେ କ'ଣ ଲେଖିବ ପିଲାମାନେ? ପ୍ରଥମେ ଲେଖିବ ଶିରା, ପଏଣ୍ଟ I ଦେଇକି, ଏହା ଶରୀରର ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡକୁ ବହନ କରେ। ତା ସହିତ ଆଉ କ'ଣ କରେ? ଏହାର ଭିତ୍ତି ପତଳା ଓ କମ୍ ପ୍ରସାରଣଶୀଳ। ପିଲାମାନେ, ଶିରାର ଭିତ୍ତି କ'ଣ? ପତଳା ଏବଂ କମ୍ ପ୍ରସାରଣଶୀଳ। ତାପରେ କ'ଣ ଲେଖିବ? ଏଥିରେ କପାଟିକା ଥାଏ। ଏଥିରେ ରକ୍ତ ନିମ୍ନଚାପ ଧୀରେ ଗତିରେ ପ୍ରବାହିତ ହୁଏ। ସରିଲା। ଏବେ ଆସିବା ଧମନୀକୁ। ଧମନୀ କ'ଣ ଦେଇଛି ଦେଖ ପିଲାମାନେ। ଧମନୀ ଦେଇଛି, ଏହା ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଶରୀରର ବିଭିନ୍ନ ଅଂଶକୁ ବହନ କରିଥାଏ। ଏହାର ଭିତ୍ତି ମୋଟା ଓ ଅଧିକ ପ୍ରସାରଣଶୀଳ। ଏଥିରେ କପାଟିକା ନଥାଏ। ଏଥିରେ ରକ୍ତ ଉଚ୍ଚ ଚାପରେ ଦ୍ରୁତ ଗତିରେ ପ୍ରବାହିତ ହୋଇଥାଏ। ଶିରା ଓ ଧମନୀ ବିଷୟରେ ଟିପ୍ପଣୀ ଦେବ। ଦେଇସାରିଲ? ଏବେ ଚାଲ ଯିବା ପିଲାମାନେ ରକ୍ତର ବର୍ଗକୁ। ରକ୍ତର ବର୍ଗଟା ପିଲାମାନେ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ଲେଖିବ ଦେଖ, ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଚାରୋଟି ପଏଣ୍ଟ ଅଛି। ପ୍ରଥମେ ଲେଖିବ, ଆଣ୍ଟିଜେନ୍ ଓ ଆଣ୍ଟିବଡି ଉପସ୍ଥିତି ଅନୁଯାୟୀ ରକ୍ତର ବର୍ଗକୁ ନିରୂପିତ ହୋଇଥାଏ। ମନୁଷ୍ୟର ଚାରୋଟି ମୁଖ୍ୟତଃ ରକ୍ତବର୍ଗ ନିରୂପିତ ହୋଇଛି, ଯଥା ଏ, ବି, AB ଓ ଓ, ଚାରୋଟି। ତାପରେ ଏଇ ଚାରୋଟି ପଏଣ୍ଟ ପିଲାମାନେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। Point I, point double I, triple I, IV, ଏଇ ଚାରୋଟି ପଏଣ୍ଟ ଲେଖ। ଆଶା କରୁଛି ତୁମମାନଙ୍କୁ ଦେଖାଯାଉଥିବ। ଯେଉଁମାନଙ୍କୁ ନ ଦେଖାଯାଉଛି, ମୁଁ ଟିକେ ଭିଡ଼ିଓକୁ ଜୁମ୍ ଆଉଟ୍ କରିଦେଉଛି। ହଁ, ଦେଖାଯାଉଥିବ ଆଶା କରୁଛି। ସରିଲା। ବର୍ତ୍ତମାନ ଉଁ ନମ୍ବରକୁ ଯିବା, କୈଶିକ ଆକର୍ଷ। ପିଲାମାନେ, କୈଶିକ ଆକର୍ଷ ତ ମୁଁ ପଢ଼େଇଲା ବେଳେ ବହୁତ ଭଲସେ ପଢ଼େଇଛି। ସେଇଟାର ପିଲାମାନେ ଟିକେ ଅଧିକ ପଏଣ୍ଟରେ ଲେଖିବାକୁ ଲେଖିଛି, ଛଅଟି ପଏଣ୍ଟ। ତ ଏଇତକ ପଏଣ୍ଟକୁ ମଧ୍ୟ ଷ୍ଟପ୍ କରିକି ଲେଖ। ଏଥିରୁ ଯଦି ଚାହିଁବ, ଲାଷ୍ଟ ପଏଣ୍ଟଟା ସ୍କିପ୍ କଲେ ମଧ୍ୟ ଚଳିବ। ଏଇଠି ମିଶେଇକି ଲେଖିଦେବ। କ'ଣ ଲେଖିବ ନା ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ ଏହା ସହିତ ଲେଖିଦେବ ସମ୍ଭବପର, ମାତ୍ର ଅଧିକ ଉଚ୍ଚ ବୃକ୍ଷ ପାଇଁ ନୁହଁ। ବୁଝିପାରିଲ? ଏଇଠି ମିଶେଇକି ଲେଖିଦେବ ପଏଣ୍ଟ ଭିଆଇରେ। ଭି ଡବଲ୍ I point ଆଉ ଲେଖିବା କଥା ଦରକାର ନାହିଁ। ସରିଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର କ'ଣ ଦେଇଛି? ମୂଳଜ ଚାପ। କ'ଣ ଲେଖିବ ପିଲାମାନେ ପ୍ରଥମ ପଏଣ୍ଟରେ? କୌଣସି ଏକ ଉଦ୍ଭିଦର କାଣ୍ଡରୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରେ ଜଳୀୟ ପଦାର୍ଥ ବାହାରୁଥିବାର ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ ପଏଣ୍ଟ କ'ଣ ଲେଖିବ? ଦ୍ୱିତୀୟ ପଏଣ୍ଟ, ଗଛର କଟା ଅଂଶ ଯଦି ଗୋଟିଏ ମନୋମିଟର ଖଞ୍ଜି ଦିଆଯାଏ, ମନୋମିଟର ପିଲାମାନେ ଯେଉଁଥିରେ ମାପାଯିବ ଚାପ କେତେ, ପ୍ରେସର କେତେ ରହିଛି, ତାକୁ ମନୋମିଟର କୁହାଯାଏ। ଏବଂ ତେବେ ମୂଳରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରେ। ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ମଧ୍ୟ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଆମେ 9 ନମ୍ବର ପ୍ରଶ୍ନକୁ ଯିବା। ଲେଖିଦେଲ ଭିଡ଼ିଓକୁ ଷ୍ଟପ୍ କରିକି, କାରଣ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତୁମେ ଯଦି ଅଭ୍ୟାସ କାର୍ଯ୍ୟ ଲେଖିବାକୁ ଚାହୁଁଛ, ଲେଖିବ ପିଲାମାନେ। ତ ଚାଲ, 9 ନମ୍ବର କ'ଣ ରହିଛି ଦେଖିବା। ସଂକ୍ଷେପରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ କ'ଣ ରହିଛି? କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ତ ପଏଣ୍ଟ ଦେଇକି ଲେଖିବ ପିଲାମାନେ ସଦାବେଳେ ସାଇନ୍ସକୁ। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠାତନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଯାଏ। ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳ ସେତିକି ଉପରକୁ ଉଠିଥାଏ। ଉଦ୍ଭିଦର ଜାଇଲେମ୍ ଟିସ୍ୟୁ କୈଶିକ ନଳୀ ପରି କାର୍ଯ୍ୟ କରୁଥିବାରୁ ଜଳର ପରିବହନ ସମ୍ଭବ ହୋଇପାରିଛି। ଏବେ ଖ ନମ୍ବର କ'ଣ ରହିଛି ଦେଖ। ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି? ଭିଡ଼ିଓକୁ ଷ୍ଟପ୍ କରିକି ତିନୋଟି ପଏଣ୍ଟ ଲେଖିବ। ଲୋହିତ ରକ୍ତକଣିକା ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଏହା ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଏହି ଆଣ୍ଟିବଡି ଓ ଆଣ୍ଟିଜେନ୍ର ଉପସ୍ଥିତି ଉପରେ ନିର୍ଭର କରେ ରକ୍ତର ବର୍ଗ ନିର୍ଣ୍ଣୟ କରାଯାଉଛି। ଏହାପରେ ଗ ନମ୍ବର ପ୍ରଶ୍ନ, ମଣିଷର ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। ଭିଡ଼ିଓକୁ ଷ୍ଟପ୍ କରିକି ତିନୋଟି ପଏଣ୍ଟ ଲେଖିନିଅ। ମୁଁ ଆଗକୁ ଯିବି, କାରଣ ସବୁତକ କହିଲେ ପିଲାମାନେ ବେଶୀ ଟାଇମ୍ ଯିବ। ଲେଖିସାରିଲ? ଏବେ ଘ ନମ୍ବର ପ୍ରଶ୍ନ, କେଉଁ କାରକ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? ତ କ'ଣ ଲେଖିବ? କୈଶିକ ଆକର୍ଷଣ, ମୂଳଜ ଚାପ, ଉତ୍ସେଦନ, ସଂଶକ୍ତି ବଳ, ସଂଲଗ୍ନ ବଳର ମିଳିତ ପ୍ରଭାବରେ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଇଥାଏ। ଏବଂ ଉଁ ନମ୍ବର ପ୍ରଶ୍ନ, ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପର ଭୂମିକା କ'ଣ? କ'ଣ ଲେଖିବ? ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନଥାଏ। କାରଣ ଏଠି ତାର କାରଣ ଗୁଡ଼ିକ ମଧ୍ୟ ଲେଖିବ। ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟରେ କାରଣ ଲେଖିବ। ସରିଲା ପିଲାମାନେ, ଏତିକି ହିଁ 9 ନମ୍ବର। ଏବେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର କ'ଣ ଦେଇଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ, ଖ, ଗ, ଘ, ଉ ପାଞ୍ଚଟି ପ୍ରଶ୍ନ ଦେଇଛି, ତାର ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ କହିଛି। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାନ୍ତି? ପିଲାମାନେ, ଆଣ୍ଟିଜେନ୍ କେଉଁଠି ରହିଥାନ୍ତି? ଲୋହିତ ରକ୍ତ କଣିକା ବା ଆରବିସିରେ। ଏବଂ ଆଣ୍ଟିବଡି କେଉଁଠି ରହିଥାନ୍ତି? ପ୍ଲାଜମାରେ। ତ ଉତ୍ତର ମଧ୍ୟ ଏଇଠି ଅଛି। କ ନମ୍ବର ପ୍ରଶ୍ନର ଉତ୍ତର, ଖାଲି ଉତ୍ତର ଲେଖିବ। ମଣିଷର ରକ୍ତର ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଆଣ୍ଟିଜେନ୍ ଓ ପ୍ଲାଜମାରେ ଆଣ୍ଟିବଡି ଥାଏ। ଏବଂ ଖ ନମ୍ବରରେ କ'ଣ ଲେଖିବ ପିଲାମାନେ? ଖ ନମ୍ବର ପ୍ରଶ୍ନ ଦେଇଛି, ଲ୍ୟାଣ୍ଡଷ୍ଟେଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ RH antigen ଦେଖିବାର ମିଳିଥିଲା? ଲେଖିବ, ଲ୍ୟାଣ୍ଡଷ୍ଟେଇନର ପାତି ମାଙ୍କଡ଼ ବା ରେସେସ୍ ମଙ୍କିର ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ RH antigen ଥିବାର ମିଳିଥିଲା। ଏବେ ଗ ନମ୍ବର ପ୍ରଶ୍ନ, ମଣିଷର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ମଣିଷର ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ। ଘ ନମ୍ବର ପ୍ରଶ୍ନ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ଉତ୍ତର କ'ଣ ଲେଖିବ? ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଫ୍ଲୋଏମ୍ ଟିସ୍ୟୁ ସାହାଯ୍ୟରେ ପରିବାହିତ ହୋଇ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ଏହାପରେ ଉଁ ନମ୍ବର ପ୍ରଶ୍ନ, ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରିବ? ମୁଁ ଏଇଟା କହିଛି ମଧ୍ୟ, ଗଛର ମୂଳଜ ଚାପ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଇପାରିବ। କାହା ସାହାଯ୍ୟରେ? ମାନୋମିଟର ଯନ୍ତ୍ର ସାହାଯ୍ୟରେ। ସରିଲା। ଏବେ ଯିବା 11 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ଗୋଟିଏ ଶବ୍ଦରେ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷର ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଏହାର ଉତ୍ତର କ'ଣ ପିଲାମାନେ? କେଉଁ ରକ୍ତବାହିନୀ? ଧମନୀ। ଗୋଟିଏ ଶବ୍ଦରେ ହିଁ ଉତ୍ତର ଦେବ, କେବଳ ଲେଖିବ ଧମନୀ। ତାପରେ ଖ ନମ୍ବର, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? କପାଟିକା। କ'ଣ ଲେଖିବ? କପାଟିକା ଯୋଗୁଁ ରକ୍ତ କେବେ ପଛକୁ ଯାଏନି। ଏହାପରେ ଗ ନମ୍ବର, ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଆଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି?
ପିଲାମାନେ, ତିନୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। କେତୋଟି? ତିନୋଟି ପାଖୁଡ଼ା। ଘ ନମ୍ବର, ନୀଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ନୀଳୟ ଆଉ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। କ'ଣ ଲେଖିବ? ଅର୍ଦ୍ଧଚନ୍ଦ୍ରାକୃତି, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ଏହାପରେ ଉଁ ନମ୍ବର ପ୍ରଶ୍ନ, ଉଦ୍ଭିଦର ବାସବାୟୀ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ସେଦନ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଉତ୍ସେଦନ କୁହାଯାଏ। ବୁଝିପାରିଲ? ଏହାପରେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। 12 ନମ୍ବର କ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡ୍ୟାସ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। କେଉଁ ଟିସୁ ପିଲାମାନେ? ଶ୍ୱେତସାର ଆମର ଫ୍ଲୋଏମ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। କ'ଣ ଲେଖିବ? ଫ୍ଲୋଏମ୍। ପରବର୍ତ୍ତୀ ପ୍ରଶ୍ନ, ସମସ୍ତଙ୍କୁ ରକ୍ତ ଦେଇ ପାରୁଥିବା ବ୍ୟକ୍ତିକୁ ଡ୍ୟାସ୍ କୁହାଯାଏ। ସର୍ବଜନଦାତା। କ'ଣ ଲେଖିବ? ସର୍ବଜନଦାତା କୁହାଯାଏ, ସର୍ବଜନଦାତା। ଏବଂ ତାଙ୍କର ବ୍ଲଡ ଗ୍ରୁପ୍ କ'ଣ ପିଲାମାନେ? ଯିଏ ସମସ୍ତଙ୍କୁ ଦେଇପାରିବେ କମେଣ୍ଟରେ ଜଣାଇବ। ଗ ନମ୍ବର, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା ଡ୍ୟାସ୍ ପାଖୁଡ଼ା ବିଶିଷ୍ଟ। ପିଲାମାନେ, ବାମ ପଟଟା 2 ପାଖୁଡ଼ା ବିଶିଷ୍ଟ, ଦକ୍ଷିଣ ପଟଟା 3 ପାଖୁଡ଼ା ବିଶିଷ୍ଟ। ଘ ନମ୍ବର, ଉଦ୍ଭିଦରେ ଜଳ ଡ୍ୟାସ୍ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଉଦ୍ଭିଦରେ ଜଳ ଜାଇଲେମ୍ ଦ୍ୱାରା। ପିଲାମାନେ, ଜଳ ଜାଇଲେମ୍ ଏବଂ ଖାଦ୍ୟ ଫ୍ଲୋଏମ୍। ଜଳ କ'ଣ? ଜାଇଲେମ୍ ଟିସୁ ଦ୍ୱାରା। ସରିଲା। ଉଁ ନମ୍ବର, ଉତ୍ସେଦନ ଦ୍ୱାରା ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରିତ ହୋଇଥାଏ। ଉତ୍ସେଦନ ଦ୍ୱାରା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। କ'ଣ ପିଲାମାନେ? ତାପମାତ୍ରା। ଏହାପରେ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। କ'ଣ ରହିଛି? ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳେଇ ବାକ୍ୟକୁ ଠିକ୍ କରିବା। ବୁଝିପାରିଲ ପିଲାମାନେ? ତ ଚାଲ, ଦେଇଛି ଧମନୀ ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ପିଲାମାନେ, ଏଇଟା ଧମନୀ ହେବନି, ଏଇଟାର ସଠିକ ଉତ୍ତର କ'ଣ ହେବ? କେବଳ ଏଇଟା ଠିକ୍ କରିବ, ଶିରା। କ'ଣ ଲେଖିବ? ଶିରା ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ଏବେ ଖ ନମ୍ବର, ମଣିଷ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ 4 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ପିଲାମାନେ, 4 ପାଖୁଡ଼ା ନୁହଁ, କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି ପିଲାମାନେ? ଏହାର ସଠିକ ଉତ୍ତର କ'ଣ ହେବ? 2 ପାଖୁଡ଼ା ବିଶିଷ୍ଟ। ଏଠି କ'ଣ ଲେଖିବ? 4 ଜାଗାରେ କେବଳ ଲେଖିବ 2। କେବଳ 4 ଜାଗାରେ 2 ଲେଖିଲେ ଠିକ୍ ହେଇଯିବ। ଏହାପରେ ଗ ନମ୍ବର ପ୍ରଶ୍ନ, ମଣିଷ ଶରୀରରେ ଏକକ ସଞ୍ଚାଳନ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ। ଆମେ ସମସ୍ତେ ଜାଣିଛେ ମଣିଷର ଶରୀରରେ ଦ୍ୱୈତ ସଞ୍ଚାଳନ ଦେଖାଯାଏ। ପିଲାମାନେ, ଏକକ ଜାଗାରେ କ'ଣ ଲେଖିବ? ଏକକ ଜାଗାରେ ଲେଖିବ ଦ୍ୱୈତ ସଞ୍ଚାଳନ। ଏହାପରେ ଘ ନମ୍ବର ପ୍ରଶ୍ନ, କୈଶିକ ଆକର୍ଷଣ ପାଇଁ ଜଳର ସଂଶକ୍ତି ବଳ ଦରକାର। ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ତ ପିଲାମାନେ, ଘ ନମ୍ବର ଦେଖ କ'ଣ ରହିଛି, କୈଶିକ ଆକର୍ଷଣ ପାଇଁ ଜଳର ସଂଶକ୍ତି ବଳ ଦରକାର। କିନ୍ତୁ ପିଲାମାନେ, ଏଇଠି ଭୁଲ ଦେଇଛି, ଏଟାକୁ ଠିକ୍ କରି କ'ଣ ଲେଖିବ? ଏଇ ତକକୁ କାଟିଦେବ, କ'ଣ ଲେଖିବ? ଜାଇଲେମ୍ ନଳୀର ବ୍ୟାସ ଛୋଟ ହେବା ଦରକାର। କ'ଣ ଲେଖିବ? ଜାଇଲେମ୍ ନଳୀର ବ୍ୟାସ ଛୋଟ ହେବା। ତାପରେ ଏଇଠି ଦରକାର ଅଛି, ଦରକାର ଲେଖିଦେବ କୈଶିକୀ ଆକର୍ଷଣ ପାଇଁ। ତାପରେ ଏଇଠୁ ଲେଖିବ ଜାଇଲେମ୍ ନଳୀର ବ୍ୟାସ ଛୋଟ ହେବା ଦରକାର ବା ଛୋଟ ହେବା ଦରକାର। ସରିଲା 13 ନମ୍ବର। ଏବେ 14 ନମ୍ବରକୁ ଯିବା। 14 ନମ୍ବର କ'ଣ ଦେଇଛି? ପ୍ରଥମ ଦୁଇଟି ଶବ୍ଦକୁ ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ଚତୁର୍ଥ ଶବ୍ଦର ସମ୍ପର୍କଟି କ'ଣ ହେବ ଲେଖିବା। ଯେପରି ଦକ୍ଷିଣ ନିଳୟ ଫୁସଫୁସ ଧମନୀ ସହିତ ସମ୍ପୃକ୍ତ, ସେହିପରି ବାମ ନିଳୟ କାହା ସହିତ ସମ୍ପୃକ୍ତ ପିଲାମାନେ? ବାମ ନିଳୟ ମହାଧମନୀ ସହିତ ସମ୍ପୃକ୍ତ। କାହା ସହିତ? ମହାଧମନୀ। ସରିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ଜୋକଲାଳରେ କ'ଣ ଅଛି ପିଲାମାନେ? ହିରୁଡିନ୍। ମଣିଷର ରକ୍ତରେ କ'ଣ ମିଳେ ପିଲାମାନେ? ହିପାରିନ୍। ମଣିଷର ରକ୍ତରେ କ'ଣ? ହିପାରିନ୍। କ'ଣ ଲେଖିବ? ହିପାରିନ୍। ତାପରେ ଲୋହିତ ରକ୍ତକଣିକାର ଆବରଣ ହେଲା ଆଣ୍ଟିଜେନ୍ ଏବଂ ପ୍ଲାଜମା ହେଲା ପିଲାମାନେ ଆଣ୍ଟିବଡି। କ'ଣ ଲେଖିବ? ଆଣ୍ଟିବଡି। ସରିଲା ଗ ନମ୍ବର। ଏବେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଇଛି? ମୂଳଜ ଚାପ ଚେର ଦ୍ୱାରା, କୈଶିକ ଆକର୍ଷଣ ପିଲାମାନେ କାହା ଦ୍ୱାରା ହୁଏ? ଜାଇଲେମ୍ ନଳୀ ଦ୍ୱାରା। କ'ଣ ଲେଖିବ? ଜାଇଲେମ୍ ନଳୀ ଦ୍ୱାରା। ବୁଝିପାରିଲ ପିଲାମାନେ? ଏଇଠି ଅଭ୍ୟାସ କାର୍ଯ୍ୟଟି ସରିଲା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବ। ଆଶା କରୁଛି ସମସ୍ତେ କମେଣ୍ଟ କରିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।